2 ସପ୍ତାହ ମଧ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟର 3 କୋଟି 52 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଗୋଟିଏ କାର୍ଡ ପ୍ରଦାନ କରାଯିବ। ବୟୋବନ୍ଦନ ଯୋଜନା ବି ଆରମ୍ଭ କରିବେ ସରକାର। ରାଜ୍ୟରେ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କେବେ କାର୍ଯ୍ୟକାରୀ ହେବ, ଏହି ଦ୍ୱନ୍ଦ୍ୱ ଭିତରେ ମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରିଦେଇଛନ୍ତି। ସତ୍ୟଭାମାପୁରଠାରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। ଦେଶର ପ୍ରାୟ 30,000 ହସ୍ପିଟାଲରେ ଲୋକେ ଚିକିତ୍ସା ସୁବିଧା ପାଇବେ। ଏହା ଏକ ଯୁଗାନ୍ତକାରୀ ଯୋଜନା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଆୟୁଷ୍ମାନ କାର୍ଡ ବା ହେଲ୍ଥ କାର୍ଡ କୁହାଯାଉଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ 3 କୋଟି, ସାରା ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଦେବୁ। 29,000 ଡାକ୍ତରଖାନାରେ ଚିକିତ୍ସା ସେବା ଏହା ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁମାନେ 70 ବର୍ଷରୁ ଅଧିକ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି।
ଦେଖନ୍ତୁ, ଏଇ ଯୋଜନା ପାଇଁ ମୁଁ ଗୋଟେ ସ୍ପେଶାଲ ପ୍ରେସ୍ ମିଟ୍ ବହୁତ ଦିନ, ଅଳ୍ପ ଦିନ ଭିତରେ ହବ ଏବଂ ତାକୁ ବିଧିବଦ୍ଧ ଭାବରେ ଆମେ ଯୋଉ କାର୍ଡ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକୁ ଆରମ୍ଭ କରିବୁ।
ତାର ଅଭିମୁଖ୍ୟ କଣ ଅଛି?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଆଉ ପୂର୍ବ ଯୋଜନା ଯୋଉଟା ଥିଲା ସରକାରଙ୍କର ବିଏସକେୱାଇ ଯୋଜନା ଭିତରେ ଅନେକ ତଫାତ ଅଛି। ଆପଣ ଆୟୁଷ୍ମାନ ଭାରତ ଯୋଜନାରେ, ଏଇ ଯୋଜନାରେ ଆମେ 4.5 କୋଟି ଓଡ଼ିଆ ଜନତାଙ୍କଠୁ 3.5 କୋଟି ଲୋକଙ୍କୁ କାର୍ଡ ଦେବୁ। ଦ୍ୱିତୀୟଟି ହେଲା ଯେ ଏ କାର୍ଡ ଗୋଟେ ଭାରତବର୍ଷରେ ପ୍ୟାନ୍ ଇଣ୍ଡିଆ କାର୍ଡ ହେବ। କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ପାଖାପାଖି ଆମର ଆକଳନରେ 30,000 ହସ୍ପିଟାଲରେ ଏ କାର୍ଡ କାର୍ଯ୍ୟକାରୀ ହେବ।